ରାଜ୍ୟରେ ନିକୋଟିନ ଯୁକ୍ତ ଗୁଟଖା ବ୍ୟାନ। 2026ରେ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ଜାରି କରିଛି ଯେ ମୁଖ ଗହ୍ଵର କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଗୁଟଖା ବ୍ୟାନ କରାଯାଇଛି। ତମ୍ବାଖୁ ଯାହା ନିକୋଟିନ ଯୁକ୍ତ ତାହା ବ୍ୟାନ କରାଯାଇଛି। ଯେଉଁ ପାନ ମସଲାରେ ନିକୋଟିନ ନଥିବ ତାହା ଓଡ଼ିଶାରେ ବିକ୍ରି ହୋଇପାରିବ। କିନ୍ତୁ ଓଡ଼ିଶାରେ ନିକୋଟିନ ଯୁକ୍ତ ଗୁଟଖାର ଉତ୍ପାଦନ, ଷ୍ଟୋରେଜ, ଟ୍ରାନ୍ସପୋର୍ଟ ଏବଂ ବିକ୍ରିକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ କରାଯାଇଛି। ଟବାକୋ ନିକୋଟିନ୍ ବ୍ୟାନ୍ କରିବା ପାଇଁ ଜିଲ୍ଲା ସ୍ତରରେ ଟିମ୍ ଗଠନ ହୋଇଛି। ରେଡ୍କୁ ଜୋରଦାର କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆପଣ ଦେଖନ୍ତୁ, ଗୋଟେ 2000 ଆମର 21/1/2026ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ଗୋଟେ ଆମର ନୋଟିଫିକେସନ୍ ହେଇଛି, ଯେଉଁଥିରେ କୁହାଗଲା ଯେ ଆମର ଏ ଯେଉଁ ମାଉଥ୍ କ୍ୟାନ୍ସର, ମୁଖ କ୍ୟାନ୍ସରଟା ଏବଂ ଓରାଲ କ୍ୟାନ୍ସର ଏବଂ ଷ୍ଟୋମାକ୍, ପ୍ୟାଙ୍କ୍ରେଟିକ୍, ଥ୍ରୋଟ୍, ଏଭଳିଆ ରେନାଲ କ୍ୟାନ୍ସର ଏଭଳିଆ ଓଡ଼ିଶାରେ ବଢ଼ି ବଢ଼ି ଯାଉଛି। ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଟବାକୋ ନିକୋଟିନ୍ ଯୁକ୍ତ ପ୍ରଡ଼କ୍ଟ ମାର୍କେଟରେ ମ୍ୟାନୁଫ୍ୟାକ୍ଚର ହେଉଥିବ, ପ୍ରୋସେସିଂ ହେଉଥିବ, ପ୍ୟାକେଜିଂ ହେଉଥିବ, ଷ୍ଟୋରେଜ୍ ହେଉଥିବ, ଟ୍ରାନ୍ସପୋର୍ଟେସନ୍ ହେଉଥିବ, ଡିଷ୍ଟ୍ରିବ୍ୟୁସନ୍ ହେଉଥିବ କିମ୍ବା ସେଲ୍ ହେଉଥିବ, ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଏଟାକୁ ବ୍ୟାନ୍ କରାଯାଇଛି। ଭାବୁଛି କନଫ୍ୟୁଜନ୍ କିଛି ନାହିଁ। ଯେଉଁ ପ୍ରଡ଼କ୍ଟ ଗୁଡ଼ା ଟବାକୋ ନିକୋଟିନ୍ ଯୁକ୍ତ ହେଇଥିବ, ତାହାକୁ ଓଡ଼ିଶା ପ୍ରଦେଶରେ manufacture, processing, packaging, storage, transportation, distribution or sale throughout the ଷ୍ଟେଟ୍ରେ ban କରାହେଇଛି।